କେଉଁ ଅପରାଧେ ଛାଡ଼ିଗଲୁ ମତେ,
କେଉଁ ଅପରାଧେ ଛାଡ଼ିଗଲୁ ମତେ,
ଆଖିରେ ମୋ ଲୁହ ଦେଇ ରେ ନିମାଇ, ଆଖିରେ ମୋ ଲୁହ ଦେଇ।
ଆଖିରେ ମୋ ଲୁହ ଦେଇ।
କାନ୍ଦୁଛି ନଦିଆ ମା ଡାକୁଛି, ଧନ, ମୋ କୋଳକୁ ଟିକେ ତୁ ଫେରିଆ, ତତେ ମୁଁ ସରଳ ବଡ଼ି ଖାଇବାକୁ ଦେବି, ମୋ କୋଳରେ ତତେ ବସେଇବି, ପଣତ କାନିରେ ତୋ ମୁହଁକୁ ପୋଛିଦେବି। ଧନ, ଦ୍ୱାପର ଯୁଗରେ 4 ଦିନ କହି 4 ଯୁଗ ବିତିଗଲା, ହେଲେ କଳି ଯୁଗରେ ତୁ ନିମାଇ ରୂପରେ, ମୁଁ ସଚୀ ମାତା ରୂପରେ ଆଜି ଦ୍ୱାପର ଯୁଗରେ ଯେମିତି 4 ଦିନ କହି ଛାଡ଼ି ଚାଲି ଯାଇଥିଲୁ, ଆଜି କଳି ଯୁଗରେ ମଧ୍ୟ ସଚୀ ମାତାକୁ ଗୌରାଙ୍ଗ ମହାପ୍ରଭୁ ଛାଡ଼ି ଚାଲି ଯାଉଛନ୍ତି। ମା ଡାକୁଛି, ଫେରିଆ ବାବୁ ଫେରିଆ, ଫେରିଆ ବାବୁ ଫେରିଆ, ତୁମ ରଙ୍ଗ ରତନ ମୋ ଜୀବନ ଧନ, ତୁମ ରଙ୍ଗ ରତନ ମୋ ଜୀବନ ଧନ, ତୋ ବିନା ଧନ ତୋ ବିନା, ତୋ ବିନା ଧନ ତୋ ବିନା, ଶୂନ୍ୟ ଏଇ ଭୁବନ ମୋ ଅନ୍ଧ ନୟନ, ଶୂନ୍ୟ ଏଇ ଜୀବନ ମୋ ଅନ୍ଧ ନୟନ, ତୋତେ ଡାକି ଡାକି ଶୁଖିଯାଏ ତଣ୍ଟି, ତୋତେ ଡାକି ଡାକି ତୋତେ ଡାକି ଡାକି ଶୁଖିଯାଏ ତଣ୍ଟି, ତୋତେ ଡାକି ଡାକି ଶୁଖିଯାଏ ତଣ୍ଟି, ଆଉ ମୋ ଡାକ ଶୁଭୁ ନାହିଁ, ଧନ ମୋ ଡାକ ଶୁଭୁ ନାହିଁ, କେଉଁ ଅପରାଧେ ଛାଡ଼ିଗଲୁ ମତେ, ଆଖିରେ ମୋ ଲୁହ
ଦେଇ।
ସେଦିନ ଥିଲା ଜାଗର। ଜାଗର ଦିନ ସଚୀ ମାତା ଶିବ ମନ୍ଦିରରେ ଲକ୍ଷେ ଦୀପ ଜାଳି ରାତ୍ରି ସାରା ଉଜାଗର ରହି ଶିବଙ୍କୁ ମନାଚିଥିଲେ ଗୋଟେ ପୁଅ। ସେ ପୁଅ ଆଜି ଜନ୍ମ ହେଲା ପରେ ଯେତେବେଳେ ସନ୍ନ୍ୟାସ ହୋଇ ଚାଲି ଯାଉଛି, ମା ସେତେବେଳେ ଶିବଙ୍କ ଉପରେ ଅଭିମାନ କରି କହୁଛି, ଜାଗର ଜାଗର।
ଏ ଅଲୋଡ଼ା ଜୀବନକୁ ଶଚୀମାତା କହୁଛନ୍ତି, ଏ ଅଲୋଡ଼ା ଜୀବନ ମୁଁ କ'ଣ ପାଇଁ ରଖିବି? ଏ ଅଲୋଡ଼ା ଜୀବନ ମୁଁ ଆଜି ସମୁଦ୍ରରେ ବିସର୍ଜନ କରିଦେବି। ଆଉ ପୁଅ ନାହିଁ ଯାହାର, ସାହା ନାହିଁ ତାହାର। ବାପା ମା କେତେ ଶ୍ରଦ୍ଧାରେ ପୁଅ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିଥାନ୍ତି। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହୋଇ ଚାଲିଗଲେ, ଶଚୀମାତାଙ୍କ ମନରେ ବିରହ ଭାବ ଜାତ ହେଲା। ସେ କହିଲେ, ମୋ ପୁଅ ମୋତେ ଛାଡ଼ି ଚାଲି ଯାଇଛି, ଏଇ ଜୀବନ ମୁଁ କ'ଣ ପାଇଁ ରଖିବି? ଅଲୋଡ଼ା ଜୀବନ